ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
Pappu ବାବା କିଏ? ପପୁ ବାବା କିଏ? ଏକ ବାର ପପୁ ବାବା କିଏ? ବର୍ତ୍ତମାନ ପାଇଁ ପପୁ ବାବାଙ୍କର ବିଷୟବସ୍ତୁ ହେଲା, ବର୍ତ୍ତମାନ ପପୁ ବାବା ଆଳତି କରିବାକୁ ଯିବେ। ଏକ ବାର ପପୁ ବାବା କି? ପପୁ ବାବା କି? ପପୁ ବାବା କି?
ଜୟ ଜୟ ପପୁ ବାବା କି ଜୟ, ଜୟ ଜୟ
ପପୁ ବାବା କି ଜୟ।
ଜୟ ଜୟ ବଳାତ୍କାରୀ ବାବା, ଜୟ ଜୟ ମଦ୍ୟପ ବାବା, ଜୟ ଜୟ ବଳାତ୍କାରୀ ବାବା, ଜୟ ଜୟ ଗଞ୍ଜଡ଼ ବାବା।
ବଳାତ୍କାରୀ ବାବା କିଏ? ବଳାତ୍କାରୀ ବାବା କି? କଲେଜ ବାବା କି? ଗଞ୍ଜଡ଼ ବାବା କି? ଏକ ବାର ପପୁ ବାବା କି?
ଲକ୍ଷ୍ୟ କରି ମୋର ବାତରା ଛତରା ମଣ୍ଡଳୀ।
ବାତରା ଛତରା ମଣ୍ଡଳୀ।
ଘଟଣା କଣ ହେଇଛି?
ଘଟଣା କଣ ହେଇଛି?
ଓಂ ଶ୍ରୀ ଶ୍ରୀ ପପୁ ପ୍ରୀତ୍ୟାର୍ଥେ ସର୍ବେ ବଲ ଆନନ୍ଦେ କେବାର ପପୁ ବଲ ପପୁ ବଲ। ରହିଯା, ଅଧିକା ବଜଉଛୁ, ପଇସା ତତେ ସେତିକି ଦେବି, ବେଶୀ ଦେବି ନାହିଁ।
ଆଜ୍ଞା ବାବା, ଆଜିର ବିଷୟବସ୍ତୁ ଆମ ପପୁ ବାବାଙ୍କର ହେଲା।
ଜଣେଇ ଦିଅ।
ଶୁଣନ୍ତୁ ମୋର ଦର୍ଶକ ବନ୍ଧୁ, ଆଜି କଲେଜ ଝିଅଙ୍କ ବିଷୟରେ ପପୁ ବାବା ଆଜି କହିବେ।
ବେଶୀ ବଜାଅ ନା, ପଇସା ମୁଁ ଅଧିକା ଦେବି ନାହିଁ, ସେତିକି ଦେବି।
ଆଜ୍ଞା ବାବା, ଆପଣ ଯାହା ଦେବେ ଆମେ ସବୁ ଚଳେଇ ଦବୁ।
ବାବା ସିପୁନାଥ।
ଆଜ୍ଞା।
ଘଟଣା କଣ ହେଇଛି?
କଣ ହେଇଛି ବାବା?
ସ୍ଥାନ କୌଣସି ଏକ ପାର୍କ।
ଆଜ୍ଞା।
ସମୟ କେତେଟା ଆମେ ଜାଣିନାହୁଁ।
ତଥାପି 12:30।
ଚରିତ୍ର ହଉଛି ଗୋଟାଏ ଦୁଷ୍ଟ ବାଳକ।
ଆଜ୍ଞା। ଆଜ୍ଞା।
ଦୁଷ୍ଟ ବାଳକଟି ଭଗବାନଙ୍କୁ ମନେ ମନେ ସ୍ମରଣ କଲା।
କଣ କଲା ବାବା?
କହିଲା, ହେ ଠାକୁରେ, ଜୀବନରେ କଣ ଝିଅ କାହିଁ ମୋ ଜୀବନରେ ଆସିବେନି?
କଣ କହିଲା?
ମୋ ଜୀବନଟା କଣ ବ୍ଲାକ୍ ଆଣ୍ଡ ହ୍ୱାଇଟରେ ବିତିଯିବ?
ନା ବାବା।
ଯଦି ତମେ ମତେ ଭଗବାନ ଗୋଟେ ଝିଅ ଭେଟି ନ ଦବ, ତାହେଲେ ଆଜିଠାରୁ ମୁଁ କାହାକୁ ମାନିବି ନାହିଁ।
ଆଜ୍ଞା, ନା ମାନିବି ନାହିଁ ରେ।
ରହିଯା।
ଆଜ୍ଞା।
ବେଶୀ ବଜାନା।
ଆଜ୍ଞା।
ତାପରେ କଣ ହେଇଛି?
କଣ ହେଇଛି?
ପିଲାଟି ଗୋଟେ ବାଇକ୍ ନେଇକି ରାସ୍ତାରେ ଯାଉଛି।
ଆଜ୍ଞା।
ପୁରା ଗୀତ ଗାଇକି।
କି ଗୀତ ବାବା?
ଏବେ ମାର୍କେଟରେ ଚହଳ ସୃଷ୍ଟି କରିଥିବା ଗୀତ।
କି ଗୀତ?
ସମସ୍ତଙ୍କ ମୋବାଇଲରେ ଭାଇରାଲ କରିଥିବା ଗୀତ।
କୋଉ ଗୀତ?
ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଏମିତି ଗୀତ ଗାଉଛି।
ଡିଜେ ବାଲା ଡ୍ୟାନ୍ସ। ଆଜ୍ଞା ବାବା।
ତେଣୁକରି ଯାଉ ଯାଉ ହଠାତ୍ ଗୋଟେ ସୁନ୍ଦରୀ ତରୁଣୀ, ଗୋଟେ କଲେଜ ଟୋକି, ୟୁନିଫର୍ମରେ ଥାଇ ହାତ ଟେକିଦେଲା ଭାଇଙ୍କୁ।
ଆଜ୍ଞା। ଓହୋ, ଆଜ୍ଞା, କଣ କହିଲା?
ଦୁଷ୍ଟ ବାଳୁଙ୍ଗା ଟୋକା ଚମକି ଉଠିଲା।
ଚମକି ଉଠିଲା।
କହିଲା, ହେ ହେ ନାଥ, ତୁମର କି ଅପୂର୍ବ ଲୀଳା, ଦେଇଦେଲ ମତେ ଗୋଟେ ସୁନ୍ଦରୀ ଝିଅ, ଆଜି ଫାଇନାଲ ତାକୁ ପାର୍କକୁ ନେଇ ଖେଳ କରିବି।
କି ଖେଳ କଲା ବାବା?
ସେଠୁ ସେ ଝିଅଟି କହିଲା, ବ୍ରଦର, ଏଠି ରାଜାରାଣୀ ପାର୍କ କେତେ ବାଟ ହବ?
କଣ କହିଲା? ପାଖାପାଖି ଥିବ ବାବା।
ପିଲାଟି କହିଲା, ଅନେକ ଦୂର।
କେତେ ଦୂର ବାବା?
ସେଇଠୁ ଝିଅଟି କହିଲା, ମତେ ଟିକେ ରାଜାରାଣୀ ପାର୍କକୁ ନେଇଯିବ?
କଣ କହିଲା? କଣ କରିବା ବାବା?
ଦୁଷ୍ଟ ବାଳକ କହିଲା, ଖାଲି ରାଜାରାଣୀ ପାର୍କ କଣ, ଯେ ତମେ ଚାହିଁବ ତା ଆଗକୁ 4-6 କିଲୋମିଟର ତମକୁ ନେଇଯିବି।
କଣ ଆଜ୍ଞା, ନେଇଯିବି।
ଝିଅଟି ବାଇକରେ ବସିଲା।
ବସିଲା।
ତାପରେ ଗିଅର ପକେଇଲା।
ପକେଇଲା ବାବା।
ଗାଡି ଆଗେଇ ଚାଲିଲା।
ଗଲା।
କିନ୍ତୁ ପିଲାଟି ମନରେ ଅନେକ ଶିହରଣ।
କିନ୍ତୁ ବାବା, କଣ ବାବା?
ମନେ ମନେ ଭାବୁଥାଏ, ଦୋକାନକୁ, ଔଷଧ ଦୋକାନକୁ ଯାଇକି କୋଉ କୋଉ ଜିନିଷଟା କିଣିବି, ଝିଅକୁ ନେଇକି ପାର୍କର କୋଉ ଚେୟାରରେ ବସେଇବି, ରାତି ହେଲେ ଝିଅକୁ ନେଇ କୋଉଠି ଖେଳ କରିବି।
ଆଜ୍ଞା, ନା ବାବା। ଆଜ୍ଞା ବାବା। ବାବା ସମ୍ଭାଳି ହଉନି ବାବା, କଣ?
ତମେ ସମ୍ଭାଳି ଯାଅ।
ଆଜ୍ଞା ବାବା।
ତମେ ଏମିତି ହୁଅନି।
ଆଜ୍ଞା ବାବା।
ତାପରେ କଣ ହେଇଛି?
ଆଜ୍ଞା।
ପିଲା ମନରେ ଅନେକ ଉତ୍ସାହ।
ଆଜ୍ଞା ବାବା।
ପୁରା ବାଇକରେ ଝିଅକୁ ନେଇକି ବସେଇକି ଯାଉଥାଏ।
ବାବା ଯାଉଛି।
ସ୍ୱପ୍ନ ପରେ ସ୍ୱପ୍ନ ଦେଖୁଥାଏ।
ବାବା ଦେଖୁଛି।
ଆଉ ଝିଅ ଆଗରେ ଅନେକ ଫୁଟାଣି ମାରୁଥାଏ।
କଣ ବାବା ହେଲା?
ହଠାତ୍ କଣ ହେଲା?
କଣ ବାବା?
ଆଉ ଗୋଟେ ବାଇକ୍ ଆସି ପିଲାର ଆଗ ଲାଗିଗଲା।
କଣ କଲା ବାବା?
ପିଲା ମାରିଦେଲା ସଡନ ବ୍ରେକ୍। ତାପରେ ଝିଅ ଏ ବାଇକରୁ ଓହ୍ଲେଇ ଯାଇ ସେ ବାଇକରେ ବସିଗଲା।
ତାହେଲେ ବାବା ତାର ଏତେ କଥା ଥିଲା।
କଥା ହଉଛି ମେନ୍ କଥା। କଥା କଣ ମୋର ଦର୍ଶକ ମଣ୍ଡଳୀ, କଥା କର ମୋର ବାତରା ମଣ୍ଡଳୀ, କଣ ହେଇଛି? ଝିଅଟି ଆର ପିଲା ବାଇକରେ ବସି ଯାଇ କହିଲା, ବ୍ରଦର, ଆଜି ଓଡ଼ିଶା ବନ୍ଦ ଥିଲା।
କଣ କହିଲା? ବ୍ରଦର, ଓହୋ।
ମତେ ଆସି ମୋ ବୟଫ୍ରେଣ୍ଡ ପାଖରେ ପହଞ୍ଚିବା ପାଇଁ ଭାରି ଅସୁବିଧା ହଉଥିଲା।
ଆଜ୍ଞା।
ମତେ ଆଣି ମୋ ବୟଫ୍ରେଣ୍ଡ ପାଖରେ ପହଞ୍ଚିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।
ବାବା ପପୁ ବାବା।
ଆଉ କିଛି ଆପଣଙ୍କ ବାଣୀ ଶୁଣିବା ପାଇଁ ଆମେ ସବୁ ଅନେଇ ବସିଛୁ, ଆଉ କିଛି କୁହନ୍ତୁ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆଚ୍ଛା ସିପୁନାଥ।
ଆଜ୍ଞା ବାବା।
ମୋବାଇଲରେ ମୁଁ ଅଲଗା ପ୍ରକାର ଭିଡ଼ିଓ ରଖିଛି।
ଆଜ୍ଞା ବାବା।
ତାକୁ ରାତିରେ ଦେଖିବି।
ନା ବାବା।
ଅଲଗା ପ୍ରକାର ଭିଡ଼ିଓ ବୁଝିପାରୁଛ ତ?
ଆଜ୍ଞା ବାବା।
ଯାହାକୁ ପର୍ସନାଲି ଦେଖାଯାଏ।
ନା ବାବା।
ଶୁଣ।
ଆଜ୍ଞା।
ପାସୱାର୍ଡ ମୁଁ ଲକ୍ କରିଛି, ତମେ ଚାହିଁଲେ ଦେଖିପାରିବ ନାହିଁ। କଣ ପଚାରିଲ ମତେ?
ବାବା, ଆପଣ କିଛି ବାଣୀ ଦିଅନ୍ତୁ, କଲେଜ ପିଲା ଆଉ କିଛି କଣ କରୁଛନ୍ତି?
ଆରେ, କଲେଜ ଝିଅ ଘରେ ଆଜି ନଲେଜ ବଢିଲାଣି। ଝିଅ ସବୁ ସ୍କୁଟି ଚଢି କଲେଜ ଯାଉଛନ୍ତି, ଆଣ୍ଡ୍ରଏଡ ମୋବାଇଲ ହାତରେ ଧରୁଛନ୍ତି। ସେମାନଙ୍କ କଥା ନ କହିବା ଭଲ ବାବା ସିପୁନାଥ।
ଆଜ୍ଞା ବାବା।
ଆଗ କାଳରେ ଆଜ୍ଞା କଣ ହଉଥିଲା?
କଣ ହଉଥିଲା ବାବା?
ନା, ପୁଅଟିଏ ଝିଅକୁ କମେଣ୍ଟ ମାରୁଥିଲା।
କଣ ମାରୁଥିଲା?
ଏ ଗାଈ କାହାର?
ଏ ଗାଈ ଭାଇ, ଗାଈ ମୋ
ମାଲ କାଠ, ଏମିତି ଅନେକ କଥା।
ଆଜ୍ଞା ବାବା।
କଣ କଲା ସେ?
ବାବା, କଣ କଲା ସେ?
କିନ୍ତୁ ଯୁଗ ବଦଳି ଯାଇଛି ସିପୁନାଥ।
କଣ ବାବା?
ଆଉ ପୁଅ ଝିଅକୁ କମେଣ୍ଟ ମାରୁନାହାନ୍ତି।
କାହିଁକି ବାବା ମାନୁନାହାନ୍ତି?
ଏବେ କମେଣ୍ଟ ମାରୁଛନ୍ତି କିଏ?
କିଏ?
ନା, ସୁନ୍ଦରୀ ତରୁଣୀ ଝିଅମାନେ ପୁଅକୁ କମେଣ୍ଟ ମାରୁଛନ୍ତି।
କଣ ମାରୁଛନ୍ତି?
ଟୋକା କଣ ହେଇଛି?
କଣ ହେଇଛି ବାବା?
ଟୋକା ପୁରା ଜଳୁଛି।
ଜଳୁଛି ବାବା।
ଏମିତି କଥା।
ଆଜ୍ଞା।
ତାପରେ କଣ ହେଇଛି?
ଆଜ୍ଞା ବାବା।
ନା, ଆଣ୍ଡ୍ରଏଡ ମୋବାଇଲ ଆସିଗଲା ପରେ ଏକ ସର୍ଭେରେ ଜଣା ପଡିଛି, ରାତି ଅଧରେ, ମାନେ ମଧ୍ୟରାତ୍ରିର ଚତୁର୍ଥ ପ୍ରହରରେ ପୁଅଙ୍କ ଅପେକ୍ଷା ଝିଅମାନେ ଆଣ୍ଡ୍ରଏଡ ମୋବାଇଲ ବେଶୀ ବ୍ୟବହାର କରୁଛନ୍ତି।
ଆଜ୍ଞା ବାବା।
ବସିଯାଅ।
ନା ବାବା, ସମ୍ଭାଳି ପାରୁନି ଆଉ।
ନାଇଁ ନାଇଁ, କାର୍ଯ୍ୟକ୍ରମ ସରିନି। ତମେ ଉଠି ପାରିବ ନାହିଁ। କଣ ହେଇଛି ନା, ଏଇ ଝିଅମାନେ ପୁଅଙ୍କ ଅପେକ୍ଷା ରାତି ଅଧରେ ଆଣ୍ଡ୍ରଏଡ ମୋବାଇଲ ବେଶୀ ବ୍ୟବହାର କରୁଛନ୍ତି।
କାହିଁକି ବାବା?
ବେଶୀ ଏମବି ସାରୁଛନ୍ତି।
କଣ ପାଇଁ ବାବା?
ସେଇ କଥା ମୁଁ ତମକୁ ବୁଝଉଛି।
ଆଜ୍ଞା ବାବା।
ସେଇ କଥା ଉପରେ ଆଜି ମୁଁ ମୋର ଦର୍ଶକ ମଣ୍ଡଳୀକୁ ଆଲୋକପାତ କରୁଛି।
ଆଜ୍ଞା ବାବା।
କଣ ହେଇଛି?
କଣ ହେଇଛି ବାବା?
ନା, ଝିଅ ତ ନୂଆ ମୋବାଇଲ କିଣି ଦଉଛନ୍ତି। ତାଙ୍କ ଫଟୋ ଉଠା ଦେଖିଛ?
ବାବା, ସେ ବାବା ଏଇ ଭଳିଆ ନଉଛନ୍ତି।
ଗାଢ ମେକଅପ।
ବାବା, ଏମିତି।
ଏମିତି।
ବାବା, ଗୋଟେ ନେଇଯିବା ବାବା। ଗୋଟେ। ଓ ଆଜ୍ଞା ଆଜ୍ଞା ବାବା।
ଲିମିଟରେ ରୁହ।
ବାବା,
ଝିଅ କଣ କରୁଛନ୍ତି? ନା, ମୋବାଇଲ କିଣି ସାରିଲା ପରେ ପୁରା ଗାଢ ମେକଅପ ମାରି ହେଇ, ପୁରା ଇନ୍ଦିରାବାସ ଘରେ ଚୂନ ମରାଗଲା ଭଳି ପୁରା ଗାଢ ମେକଅପ ମାରି ହେଇ ପୁରା ସେଲଫି ନେଉଛନ୍ତି। ବଙ୍କେଇ ପେଟେଇ, ଫଡ଼ିଆକୁ ଟେକି, ଗୋଡ଼କୁ ଟେକି, ହାତକୁ ଟେକି, କାଖକୁ ଟେକି, ଏମିତି ସବୁ ନଉଛନ୍ତି।
ବାବା, କାଖ ଟେକି କେମିତି ନଉଛନ୍ତି?
ଅନେକ ପ୍ରକାର ପୋଜରେ ଝିଅମାନେ ଫଟୋ ନଉଛନ୍ତି। ତ ଏ କଲେଜ ଝିଅ କଣ କରନ୍ତି?
କଣ?
ତାଙ୍କ ପାଇଁ ମୁଁ ଗୋଟେ ସାଇରି କହୁଛି।
କୁହନ୍ତୁ ବାବା, ଆପଣଙ୍କ ବାଣୀ ଶୁଣିବା ପାଇଁ ତ ଆମେ ବାବା ମାନେ ଅନେଇ ବସୁଛୁ।
ସେଇ ହଉଛି ମୁଁ ତମ ତାପରେ ତମର ଗୋଟେ କଥା କହୁଛି।
ଆଜ୍ଞା ବାବା।
ସକେଇ କାନ୍ଦନ୍ତି ଲୁହରେ ଭିଜାନ୍ତି ରୁମାଲ ଧରାନ୍ତି ହାତେ।
ହାତେ।
ସକେଇ କାନ୍ଦନ୍ତି ଲୁହରେ ଭିଜାନ୍ତି ରୁମାଲ ଧରାନ୍ତି ହାତେ।
ହାତେ।
ଶେଷରେ କହନ୍ତି ନିର୍ବନ୍ଧ ସରିଛି।
ହଁ ବାବା।
ଭୁଲି ଯାଅ ଭାଇ ମତେ।
କାହିଁ ବାବା, ଏଇଟା ହଉଛି ତ ଚାଲୁଛି ଚାଲୁ।
ବିଶ୍ୱାସ କରିବନି ସିପୁନାଥ।
ଆଜ୍ଞା ବାବା।
ଏ କଲେଜ ନାରୀ ନୁହନ୍ତି କାହାରି, ଭଲ ପାଇବେ ଜଣକୁ, ବାହା ହେଇଯିବେ ଆଉ ଜଣକୁ।
ଆଜ୍ଞା ବାବା। ବାବା, ମୁଁ କାହିଁ ସେଇଥିପାଇଁ ବାବା ହେଇଗନି ବାବା, ଆପଣ ଚେଲା ହେଇଯାଇଛି ସେଇଥିପାଇଁ ବାବା।
ଲଜିକ କ୍ଲାସରେ ସେ ରାଜୁ କଥା ଭାବନ୍ତି।
ଆଜ୍ଞା ବାବା।
ପଲିଟିକାଲ ସାଇନ୍ସ କଥାରେ ବିଜୁ କଥା ଭାବନ୍ତି।
ଆଜ୍ଞା ବାବା।
ଆଉ ବେଳେ ବେଳେ ବେଶୀ ଭାବନ୍ତି ତାଙ୍କ ସପନ ରାଜକୁମାର କଥା। ଇଏ ହଉଛନ୍ତି ଆଜିକାଲି କଲେଜ ଝିଅ।
ଆଜ୍ଞା ବାବା।
ତାଙ୍କରି ଉପରେ ଶେଷରେ ଗୋଟେ ଶ୍ଳୋକ କହି ଆମେ ଆଜିର କାର୍ଯ୍ୟକ୍ରମ ବିଦାୟ ନେବା।
ଆଜ୍ଞା ବାବା।
ଜୟ ଜୟ କଲେଜ ଝିଅ।
ଜୟ ଜୟ କଲେଜ ଝିଅ।
ସ୍କୁଟି ଚଢି ଝିଅ ଯାଏ ଯେବେ କଲେଜ।
ଯାଏ।
ନଲେଜ ବଢେଇ ସିଏ କାଟୁଛି ପିଆଜ।
ପିଆଜ।